ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଲୋକାଭିମୁଖ କରିବା ପାଇଁ ଦିନଟିଏ। କୋରାପୁଟ ହେଉଛି ପର୍ଯ୍ୟଟନ ସ୍ଥଳୀର ଭୂସ୍ୱର୍ଗ। ସେଇଥିପାଇଁ ତ କୋରାପୁଟ ଗସ୍ତରେ ଆସି ଦିନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, କୋରାପୁଟ ହେଉଛି ସୁଇଜରଲ୍ୟାଣ୍ଡ ଭଳି। ଏଠାର ଜଳବାୟୁ, ପ୍ରାକୃତିକ ପରିବେଶ, ଆଦିବାସୀ ବସ୍ତି ଏବଂ ସୁଉଚ୍ଚ ଗିରିଶୃଙ୍ଗ, ରାଣୀ ଡୁଡୁମା, ମାଛକୁଣ୍ଡ ଡୁଡୁମା ଭଳି ଜଳପ୍ରପାତ ଏବଂ ଗୁପ୍ତେଶ୍ୱର, ବାଲଡା ରାଜା ଭଳି ଗୁମ୍ଫା ଏବଂ ୟାର ପୂର୍ବଘାଟ ପର୍ବତମାଳାର ଗିରିଶୃଙ୍ଗ ଏବଂ KR road line ବା ରେଳ ଲାଇନ୍ ଏବଂ ଘାଟି ବର୍ଷାକୁ ନେଇ କୋରାପୁଟ ବେଶ ପରିଚିତ। ଏଠି କଫି ବାଡ଼ ଦେଖିବା ପାଇଁ ଲୋକ ଆସୁଥିବା ବେଳେ ଶୀତର ଉଠାଇଥାନ୍ତି ମଜା।
ଗୁପ୍ତେଶ୍ୱର ଗୁମ୍ଫା ଠାରୁ ଆରମ୍ଭ କରନ୍ତୁ ଯେ ଆମର ରହିଛି ନାଗେଶ୍ୱରୀ ଗୁମ୍ଫା, ପାରୁଆମାଳି ଗୁମ୍ଫା, ଏଇସବୁ ଗୁମ୍ଫା ଗୁଡ଼ିକ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇଛି। କିନ୍ତୁ ଦୁଃଖର କଥା, ଏ ଗୁମ୍ଫା ଗୁଡ଼ିକୁ ନେଇ ଯଦି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଆନ୍ତା ଏବଂ ପର୍ଯ୍ୟଟନ ବିଭାଗ ଆକୁ ଆଉ ଟିକିଏ ଅଧିକ ସୁନ୍ଦର କରିପାରନ୍ତା, ଆମେ ଭାବୁଛୁ ଯେ ବିଭିନ୍ନ ରାଜ୍ୟମାନଙ୍କରେ ଗୁମ୍ଫା ଗୁଡ଼ାକ ଯେତିକି ଆକର୍ଷଣୀୟ ହେଇଛି, କୋରାପୁଟର ଗୁମ୍ଫା ତାଠାରୁ ଅଧିକ ଆକର୍ଷଣୀୟ ହେଇପାରନ୍ତା। ଆଉ ବିଶେଷ କରି ଯେଉଁ ପର୍ଯ୍ୟଟକମାନେ କୋରାପୁଟକୁ ଆସୁଛନ୍ତି, ସେମାନେ ବିଭିନ୍ନ ସ୍ଥାନ ବୁଲିବା ସମୟରେ ମଧ୍ୟ ଏଇସବୁ ଗୁମ୍ଫାକୁ ଯାଇପାରନ୍ତେ।
ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୁଁ କୋରାପୁଟ ଜିଲ୍ଲା ପାଇଁ ଏତିକି କହିବି, କୋରାପୁଟରେ ଆମର ଟୁରିଜିମ୍ ପାଇଁ ବହୁତ ପଟେନ୍ସିଆଲ୍ ଅଛି। ଆମେ କୋରାପୁଟରେ ଗୁମ୍ଫା ପର୍ଯ୍ୟଟନ ହେଉ କି ରୁରାଲ୍ ଟୁରିଜିମ୍ ହେଉ, ପୁଣି ଆମର ଏଠି ଯାହା ଦେଓମାଳି ବି ହେଉ, ମାନେ ସବୁ ପ୍ରକାର ଟୁରିଜିମ୍ ଆମେ ଏଇଠି ପାଇପାରିବା। ତ ଆମ କୋରାପୁଟ ଜିଲ୍ଲାର ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶା ସରକାର ଆଉ ପର୍ଯ୍ୟଟନ ବିଭାଗ ମଧ୍ୟ ବହୁତ ତତ୍ପର ଅଛନ୍ତି। ଆଗାମୀ ଦିନରେ ଆମର ଦେଓମାଳିର ଡେଭଲପମେଣ୍ଟ ହେବ ଆଉ ଆମର କେଭ୍ ଟୁରିଜିମ୍, ରୁରାଲ୍ ଟୁରିଜିମ୍ର ମଧ୍ୟ ଡେଭଲପମେଣ୍ଟ ହେବ।
କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ଅଭାବ ନାହିଁ। ଜଳପ୍ରପାତ ଠାରୁ ଆରମ୍ଭ କରି ଗୁମ୍ଫା ପର୍ଯ୍ୟଟନ ବି ବହୁତ ରହିଛି। ପ୍ରଶାସନ ମଧ୍ୟ ଆମର ଜିଲ୍ଲାର ଗୁମ୍ଫା ପର୍ଯ୍ୟଟନ ସ୍ଥଳୀ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ଆଗେଇ ଆସିଛନ୍ତି। ଯଦି ଆମର ଗୁପ୍ତେଶ୍ୱର କିମ୍ବା ବାଲଡା କେଭ୍ ବା ରାଜା କେଭ୍, ଏଇ କେଭ୍ମାନଙ୍କୁ ଯଦି ଉନ୍ନତିକରଣରେ ଭିତ୍ତି ପ୍ରସ୍ତର ଯଦି ଆମର କରାଯାଇପାରିବ, ତାହେଲେ ବହୁ ପର୍ଯ୍ୟଟକଙ୍କୁ ଆମେ ଆକର୍ଷଣ କରିପାରିବା। ସହିତ ବରା କେଭ୍ ଆମର ଯେଭଳି ରହିଛି, ସେଇଭଳି ଆମେ ଅର୍ଥ ଉପାର୍ଜନ ସଙ୍ଗେ ସଙ୍ଗେ ସେ ଜାଗାର ବିକାଶକରଣରେ ମଧ୍ୟ ସହାୟକ ହୋଇପାରିବ।
ନ୍ୟାଚୁରାଲ ଇକୋ ଫ୍ରେଣ୍ଡଲି ଟୁରିଜମକୁ ଆମେ ସେ ନନ୍ଦପୁର ଏରିଆରେ ଏନକରେଜ୍ କରିବାକୁ ଚାହୁଁଛୁ। ଆଉ ଯେଉଁ ଗୁପ୍ତେଶ୍ୱରର ପ୍ରଶ୍ନ ଅଛି, ଗୁପ୍ତେଶ୍ୱରର ଆପଣ ଜାଣିଛନ୍ତି ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ଟା ଏବେ ଚାଲିଛି। ଯେଉଁ ରାସ୍ତାର କାମ ଥିଲା, ସେ ଅର୍ଥୱାର୍କଟା ହେଇଯାଇଛି। ବର୍ଷା ସିଜନ୍ ପରେ ତାହାର WBCM ଆଉ ପିଚୁ କାମଟା ଷ୍ଟାର୍ଟ ହେବ। ଆଉ ଯେଉଁ ମେନ୍ ମନ୍ଦିରଟା ଥିଲା, ସେ ମନ୍ଦିରର ଆକ୍ସେସ୍ ଆଉ ପାହାଚଟାର ରେଷ୍ଟୋରେସନ୍ ହେଇଯାଇଛି। ସେଣ୍ଟରରେ ଯେଉଁ ଏରିଆ ଥିଲା, ସେଟାକୁ ବି ଆମେ ଏବେ ରେଷ୍ଟୋର କରୁଛୁ। ତା ସାଥିରେ କୋଲାବ ନଦୀ ଉପରେ ଯେଉଁ ଘାଟ ଅଛି, ସେ ଘାଟ ପାଇଁ 25 ଲାକ୍ସ ଆମେ OSICକୁ ଦେଇଛୁ। ସେ ଘାଟକୁ ଡେଭଲପ୍ କରିକି ଗୋଟେ ନ୍ୟାଚୁରାଲ ଘାଟଟା ଯେମିତି ଡେଭଲପ୍ ହେବ along with all tourist amenities, so that ଲୋକମାନେ ସେ ନଦୀ ଏଣ୍ଡକୁ ବି ପହଞ୍ଚି ପାରିବେ।
ଦେଖିଲେ ତ ଭୂସ୍ୱର୍ଗ କୋରାପୁଟରେ ରହିଛି କିପରି ପ୍ରାକୃତିକ ପରିବେଶ ଏବଂ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମି। ବିଶେଷ କରି ଗୁମ୍ଫା ପର୍ଯ୍ୟଟନ କଥା ଯଦି ଆମେ କହିବା, ପ୍ରତ୍ୟେକ ଗୁମ୍ଫାର ରହିଛି ଗୋଟିଏ ଗୋଟିଏ ଐତିହାସିକ କାହାଣୀ ଏବଂ କିମ୍ବଦନ୍ତୀ। ଏ ବର୍ଷ ଗୁମ୍ଫା ପର୍ଯ୍ୟଟନକୁ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଗାମୀ ଦିନଗୁଡ଼ିକରେ ଏହି ପ୍ରାକୃତିକ ପରିବେଶ ଭରା ଭୂସ୍ୱର୍ଗ କୋରାପୁଟରେ ସବୁ ପର୍ଯ୍ୟଟନର ବିକାଶ ହେବା ସହ ବିଶେଷ କରି ଗୁମ୍ଫା ପର୍ଯ୍ୟଟନ ପାଇଁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।